ସାମ୍ବାଦିକଙ୍କୁ ଅସଦାଚରଣ କରି ବିବାଦରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦରଦାମ ବୃଦ୍ଧିକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଯାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ରାଷ୍ଟ୍ରପତି ବାଇଡେନ୍, ଯାହାକୁ ନେଇ ଅନେକ ସମାଲୋଚନାର ଶିକାର ହୋଇଛନ୍ତି ଆମେରିକା ରାଷ୍ଟ୍ରପତି।
ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଗଲେ ଆମେରିକା ରାଷ୍ଟ୍ରପତି। ଅଶାଳୀନ ଭାଷାରେ ଗାଳିଗୁଲଜ କଲେ ବାଇଡେନ୍। ସୋମବାର ଏକ ସାମ୍ବାଦିକ ସମ୍ମିଳନୀ ପରେ ଆମେରିକା ରାଷ୍ଟ୍ରପତିଙ୍କ କିଛି ଏହିପରି ଅନ୍ଦାଜ ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଯାଇ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍।
Stupid son of a.
ସାମ୍ବାଦିକଙ୍କୁ ଅସଦାଚରଣ କରୁଥିବାର ବାଇଡେନଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ସୋମବାର ରାଷ୍ଟ୍ରପତି ବାଇଡେନଙ୍କ ଏକ ସାମ୍ବାଦିକ ସମ୍ମିଳନୀ ପରେ ସାମ୍ବାଦିକମାନେ ବାହାରକୁ ଯିବା ସମୟରେ ଫକ୍ସ ନ୍ୟୁଜ୍ର ରିପୋର୍ଟର ରାଷ୍ଟ୍ରପତି ବାଇଡେନଙ୍କୁ ଦରଦାମ ବୃଦ୍ଧି ସମ୍ପର୍କରେ ପ୍ରଶ୍ନ କରିଥିଲେ। ସେ ପ୍ରଶ୍ନ କରିଥିଲେ ଯେ କ'ଣ ଦରଦାମ ବୃଦ୍ଧି ଗୋଟିଏ ରାଜନୈତିକ ଦାୟିତ୍ୱ? ଆଉ ଏହି ପ୍ରଶ୍ନରେ ଚିହିଁକି ଉଠିଥିଲେ ରାଷ୍ଟ୍ରପତି ବାଇଡେନ୍। ଆଉ ତଳକୁ ମୁଣ୍ଡ ପୋତି ସାମ୍ବାଦିକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ।
Stupid son of a.
ତେବେ ସେ ଜାଣିନଥିଲେ ତାଙ୍କ ସାମ୍ନାରେ ଥିବା ମାଇକ୍ଟି ଅନ୍ ଅଛି ବୋଲି। ତାଙ୍କର ଏହି ଆଚରଣ କ୍ୟାମେରାରେ କଏଦ ହୋଇଯାଇଥିଲା। ଦେଖନ୍ତୁ ଏହି ଭିଡିଓକୁ, କିପରି ଆମେରିକା ରାଷ୍ଟ୍ରପତି ଅସଭ୍ୟ ଭାଷାରେ ଗାଳି କରୁଛନ୍ତି।
That's a great asset. More inflation. What a stupid son of a.
ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଷ୍ଟ୍ରପତି ବାଇଡେନଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ନିଜର ଏଭଳି ଆଚରଣ ପାଇଁ ସାମ୍ବାଦିକଙ୍କୁ ସେ କ୍ଷମା ମାଗିଥିଲେ। Bureau report, Kanak news.
More inflation. What a stupid son of a.